ताजा, रसीले और शानदार Prime tomato ketchup, fresh and pure.
ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ରାତ୍ରି ଉଜାଗର ରହି ଦୀପ ଜାଳି ବ୍ରତ ପାଳନ କରିବେ ଶ୍ରଦ୍ଧାଳୁ। ଲିଙ୍ଗରାଜରେ ହଜାର ହଜାର ସଂଖ୍ୟାରେ ଦୀପ ଜାଳିବେ ଭକ୍ତ। ପିଲାଙ୍କଠାରୁ ଆରମ୍ଭ କରି ମହିଳା, ପୁରୁଷ ଆଉ ବୟସ୍କ ବ୍ୟକ୍ତି ମଧ୍ୟ ଦୀପ ଜାଳିବେ। ତେବେ ଦୀପକୁ ନେଇ ସତର୍କ ରହିବା ଆବଶ୍ୟକ। ଗତକାଲି ରାଜଧାନୀ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ମନ୍ଦିରରେ ଅଘଟଣ ଦେଖିବାକୁ ମିଳିଥିଲା। ଦୀପ ଜାଳିବା ବେଳେ ଅଘଟଣ ଘଟି ମହିଳା ପୋଡ଼ି ଯାଇଥିଲେ। ଦୀପର ନିଆଁରେ ମହିଳାଙ୍କ ଶରୀରର 50% ଭାଗ ପୋଡ଼ିଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସିସିଟିଭିରେ କଏଦ ହୋଇଥିଲା ଏହି ଦୃଶ୍ୟ। ତେଣୁ ପୂଜା କରିବା ସମୟରେ ସତର୍କ ରହିବା ଜରୁରୀ। ଦୀପ ଜାଳୁଥିବା ବେଳେ ମହିଳାମାନେ ନିଜ ପୋଷାକ ପ୍ରତି ମଧ୍ୟ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଅନେକ ମହିଳା ଶାଢ଼ୀ ପିନ୍ଧି ମନ୍ଦିରକୁ ଯାଇଥାନ୍ତି ଆଉ ଅସାବଧାନତାରୁ ଶାଢ଼ୀରେ ନିଆଁ ଲାଗିଯାଇଥାଏ। ସେଥିଲାଗି ମନ୍ଦିରରେ ଦୀପ ଜାଳିବା ବେଳେ ସତର୍କତାମୂଳକ ପଦକ୍ଷେପଗୁଡ଼ିକ ପାଳନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ମନ୍ଦିରରେ ଦୀପ ଜାଳିବା ବେଳେ କ'ଣ ସତର୍କତା ଅବଲମ୍ବନ କରିବା ଜରୁରୀ। ଆପଣ ମନ୍ଦିରରେ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଜାଳନ୍ତୁ। ନିଆଁ ନ ଧରିବା ଭଳି ସ୍ଥାନରେ ଆପଣ ଦୀପ ଜାଳନ୍ତୁ। ଦୀପଗୁଡ଼ିକ ପରସ୍ପର ପାଖାପାଖି କରି ରଖନ୍ତୁ ନାହିଁ। ଧାତୁ ପାତ୍ର କିମ୍ବା ପଥର ଉପରେ ଦୀପ ରଖନ୍ତୁ। ଜଳୁଥିବା ଦୀପଠାରୁ ଆପଣ ନିର୍ଦ୍ଦିଷ୍ଟ ଦୂରତା ରଖନ୍ତୁ। ଦୀପକୁ କାଠ ସାମଗ୍ରୀ, କପଡ଼ା କିମ୍ବା ଜ୍ୱଳନଶୀଳ ପଦାର୍ଥ ଠାରୁ ଆପଣ ଦୂରେଇ ରଖନ୍ତୁ। ଦୀପ ଯେତେବେଳେ ଜଳୁଛି, ଦୀପ ଜଳୁଥିବା ସମୟରେ ଏହାକୁ ଅନ୍ୟ ସ୍ଥାନକୁ ନିଅନ୍ତୁନି। ଏଥିରୁ ନିଆଁ ଲାଗିବାର ସମ୍ଭାବନା ରହିଛି। ଦୀପଗୁଡ଼ିକ ପରସ୍ପର ପାଖାପାଖି କରି ରଖନ୍ତୁ ନାହିଁ। ଏଥିରୁ ନିଆଁର ପ୍ରକୋପ ବୃଦ୍ଧି ପାଇବାର ବେଶ୍ ସମ୍ଭାବନା ରହିଥାଏ। ଦୀପ ଯେଉଁ ସ୍ଥାନରେ ଜଳୁଥାଏ, ପାଣି କିମ୍ବା ବାଲି ରଖନ୍ତୁ। ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଇପାରିବ। ଦୀପକୁ ଛୋଟ ପିଲାଙ୍କ ନିକଟରୁ ଆପଣ ଦୂରେଇ ରଖନ୍ତୁ। ମନ୍ଦିରରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିଥିଲେ ଭଲ ଏବଂ ଅଘଟଣ ଘଟିଲେ ନିଆଁକୁ ଶୀଘ୍ର ମଧ୍ୟ ଲିଭାଇ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆସନ୍ତାକାଲି ମହାଶିବରାତ୍ରି ରହିଛି। ରାଜ୍ୟର ସମସ୍ତ ମନ୍ଦିରରେ, ଶିବ ମନ୍ଦିର ଗୁଡ଼ିକରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ସମସ୍ତେ ଦୀପ ଜାଳିବେ, ବ୍ରତ ପାଳନ କରିବେ। କେମିତି ଏହି ସମୟରେ ସାର୍ ସଚେତନ ରହିବାର ସମସ୍ତେ ଆବଶ୍ୟକତା ରହୁଛି ଦୀପ ଜାଳିବା ସମୟରେ?
ନମସ୍କାର ଦର୍ଶକ ବନ୍ଧୁ। ମହାଶିବରାତ୍ରି ଆସ୍ଥା ଓ ବିଶ୍ୱାସର ଗୋଟେ ବଡ ଦିନ। ସେଥିରେ ସମସ୍ତେ ବିଶ୍ୱାସର ସହ ଦୀପ ଜାଳନ୍ତି। ତେଣୁ ଆମକୁ ସତର୍କତାମୂଳକ ଅବଲମ୍ବ ପଦକ୍ଷେପ ସବୁ ନେବାକୁ ପଡିବ। ମହିଳାମାନେ ମୁଖ୍ୟତଃ ଯୋଉମାନେ ଶାଢୀ ପିନ୍ଧୁଛନ୍ତି, ଆମେ ଆଶା କରିବୁ ସେମାନେ କଟନ ଶାଢୀ ପିନ୍ଧିବେ, ଦୀପଠାରୁ ଟିକେ ଦୂରେଇ ରହିବେ। ଆଉ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର, ଆମେ ଆଶା କରିବୁ ମନ୍ଦିର କର୍ତ୍ତୃପକ୍ଷ ସେଗୁଡିକ ତା ପାଇଁ ସଜାଗ ରହିବେ। ବାଲି ମଧ୍ୟ ରଖିଥିଲେ ବହୁତ ଭଲ ହବ। ଆଉ ଦୀପଠାରୁ ଟିକେ ସାମାନ୍ୟ ଦୂରତା ମେଣ୍ଟେନ କରିବେ। ପାଖାପାଖି ଦୀପ ରଖିଲେ ବେଶୀ ସେଥିରେ ନିଆଁ ଲାଗିଯିବାର ସମ୍ଭାବନା ଥାଏ। ଯେତେ ଇନଫ୍ଲାମେବଲ ଜିନିଷ ଆମେ ତାକୁ ପାଖରେ ରଖିବା ନାହିଁ। ତା ସହିତ ଯଦି କୌଣସି ବି ନିଆଁ ଲାଗିଲା ଆପଣ ତାହେଲେ ତୁରନ୍ତ ଆପଣ ପାଣି ସେଥିରେ ଢାଳିବା ଦରକାର ଅଛି। ଯୋଉ ଜାଗାରେ ହଉଛି ସେଥିରେ ବାରମ୍ବାର ପାଣି ଢାଳନ୍ତୁ, କୌଣସି ପ୍ରଲେପ ଲଗାନ୍ତୁ ନାହିଁ। ଯଦି ପରସେଣ୍ଟେଜ ଅଧିକା, ଗୋଟେ ଦୁଇ ହାତରୁ ଅଧିକା ଆପଣଙ୍କର ନିଆଁ ଲାଗିଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ବି ନେବା ଦରକାର ଅଛି। ସବୁଠୁ ବଡ ଜିନିଷ, ଆମର ଯେତେ ଏକ୍ସପୋଜ ଏରିଆ ଅଛି ତାକୁ ଆମକୁ ପ୍ରୋଟେକ୍ସନ ଦେବାର ଅଛି। ଯେମିତିକି ଆଖିର ଯଦି କିଛି ପ୍ରୋବ୍ଲେମ ଅଛି ଆଗରୁ, ଆପଣ ଆଖି ଚଷମା ପିନ୍ଧି ପାରନ୍ତି। ମୁହଁ ଗୁଡ଼ିକୁ ପ୍ରୋଟେକ୍ସନ, ଧୂଆଁ କିମ୍ବା ପ୍ରୋଟେକ୍ସନ ଦେବା ପାଇଁ ଆପଣ କିଛିଟା ପ୍ରଲେପ ଲଗେଇ ପାରନ୍ତି। ଏବଂ ଯଦି ନିଆଁ ଠାରୁ ଦୂରେଇ ରହିଲା ପରେ ଆପଣଙ୍କୁ ନିଆଁ ଲାଗିଲା, ତାହେଲେ ଆପଣ କଟନ ବସ୍ତ୍ର ତାକୁ କଭର କରିଦେବେ ଏବଂ ଯୋଉ ନିଆଁ ଯୋଉଠି ଲାଗିଛି ସେଥିରେ ବାଲି ପକେଇବେ। ଏବଂ ଆମେ ଆଶା ଯେ ଥଣ୍ଡା ପାଣି, ଯଦି ରନିଂ ୱାଟରରେ ତାକୁ ଧୋଇଲେ ତା ଜନିତ ସମସ୍ୟା ମଧ୍ୟ ବେଶୀ ଦେଖାଯିବ ନାହିଁ। ଆଉ ତା ସହିତ କିଛିଟା ଦୂରତା ମେଣ୍ଟେନ କରିବେ। ଆମେ ଯୋଉ ଡ୍ରେସ ପିନ୍ଧୁଛେ ତା ଉପରେ ନିଶ୍ଚୟ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ।
ସାର୍, ଦୂରତା ମେଣ୍ଟେନ କରିବା ହୁଏତ ଟିକେ ପସିବଲ ହୋଇପାରେନି, କାରଣ ଯେହେତୁ ଅଳ୍ପ ଜାଗା ରହିଥାଏ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଥାନ୍ତି, ସେଥିପାଇଁ ଭିଡ଼ ପ୍ରବଳ ହୁଏ ଏବଂ ଲୋକମାନେ ଲାଗି ଲାଗି ବସିବା ପାଇଁ ବାଧ୍ୟ ହୋଇଥାନ୍ତି। ଏବଂ ଆମେ ଦେଖୁଛୁ ସନ୍ଧ୍ୟାବେଳେ ଟିକେ କୋହଲା ପବନ ମଧ୍ୟ ହେଉଛି। ଏହି ସମୟରେ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ମଧ୍ୟ ଦରକାର ଭକ୍ତମାନେ।
ହଁ, ନିଶ୍ଚୟ। ଯଦି ଆମେ ସମସ୍ତଙ୍କୁ ଗୋଟେ ଜାଗାରେ ଦୀପ ରଖିଲେ ଏବଂ ଟିକେ ଛାଡିକିରି ବସିଲେ ତାହେଲେ ଠିକ ହବ। କାରଣ ଯଦି ବହୁତ ଯୋଉଠି ଜନସମାଗମ ହଉଛି, ସବୁ ନିଜ ନିଜ ପାଖରେ ଦୀପ ରଖିକି କ୍ଲୋଜଲି ରହିଲେ ତାହେଲେ ବହୁତ ଜଲ୍ଦି ସ୍ପ୍ରେଡ କରିବାର ସମ୍ଭାବନା ଅଛି। ଆଉ ବର୍ତ୍ତମାନ ଯୋଉ କୋହଲା ପବନ ହଉଛି ସେଥିରେ ବି ସ୍ପ୍ରେଡ ହବାର ବହୁତ ବେଶୀ ସମ୍ଭାବନା ରହିପାରେ। ତେଣୁ ଯେତେ ସତର୍କତାମୂଳକ ପଦକ୍ଷେପ ଆମେ ନେବା, ଯୋଉଥିରେ କି ଅଗ୍ନି ଯଦି ଲାଗିଲେ ତାର କୌଣସି କମ୍ପ୍ଲିକେସନ ନ ହବ, ତା ପାଇଁ କରିବା। ଆଉ ଯଦି ହେଲା ବି, ତାହେଲେ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ତାକୁ କେମିତି କଣ୍ଟ୍ରୋଲ କରିପାରିବା।
ଆପଣଙ୍କୁ ସାର୍ ଅନୁରୋଧ କରିବି, ଆପଣ ଯୋଡ଼ିକି ଥାନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି plastic and reconstructive surgeon Doctor M Lopamudra madam. ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କାଲି ମହାଶିବରାତ୍ରି ରହିଛି। ଆମେ ତ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଅଘଟଣ ସେମିତି କୋଉ ଜାଗାରେ ବି ନ ଘଟୁ। କିନ୍ତୁ ଯଦି କିଛି ଅଘଟଣ ଘଟୁଛି ବା ନିଆଁ ଲାଗୁଛି, ସେଠି ପ୍ରଥମେ କଣ କରିବାର ଆବଶ୍ୟକତା ରହୁଛି ମ୍ୟାଡାମ?
କାଲି ମହାଶିବରାତ୍ରି, ଆମେ ସମସ୍ତେ କାଲି ପାଇଁ ପ୍ରସ୍ତୁତ ହେଇକି ଅଛୁ, କିନ୍ତୁ କିଛି ସାବଧାନତା ଅବଲମ୍ବନ ନ କଲେ ଭୟଙ୍କର ପରିସ୍ଥିତି ରୁ ନିଜକୁ ବଞ୍ଚେଇ ପାରିବୁନୁ। ସେଥିପାଇଁ କି ଆମେ ସମସ୍ତେ ସବୁବେଳେ ଲୁଜ କପଡା ପିନ୍ଧିବୁନୁ, ଟାଇଟ ଫିଟିଂ ଆଉ କଟନ ଡ୍ରେସ ପିନ୍ଧିବା ଦରକାର। ଯୋଉ ଫ୍ଲୋଇଂ ଶାଢୀ, ଲମ୍ବା ଶାଢୀ, ଦୁପଟ୍ଟା କିମ୍ବା ଲଙ୍ଗ ଫ୍ଲୋଇଂ କୁର୍ତ୍ତା, ଏଗୁଡାକ ଆଭଏଡ କରିବାର ଅଛି। ସିନ୍ଥେଟିକ ଡ୍ରେସ ପିନ୍ଧିବେ ନାହିଁ, କାହିଁକି ନା ସିନ୍ଥେଟିକ କପଡା, ନାଇଲନ, ପଲିଷ୍ଟର ଏଗୁଡାକ ସବୁ ମେଲ୍ଟ କରିକି ସ୍କିନ ରେ ଲାଖିକି ରହିଯାଏ। ଆଉ ପ୍ରୋଟେକ୍ଟିଭ ଗିୟର, ଯେମିତି କହିଲେ କି ଚଷମା, ସେଇଟା ପିନ୍ଧିବେ ଏବଂ ବାଳକୁ ସବୁବେଳେ ବାନ୍ଧିକି ରଖିବେ। ଆଉ ସବୁବେଳେ ସିକ୍ୟୋର ଜାଗାରେ ଦୀପ ଲଗେଇବେ, ଫ୍ଲାଟ ଜାଗାରେ ଦୀପ ଲଗେଇବେ, ଟିକେ ଦୂରତା ମେଣ୍ଟେନ କରିବେ, 3 ଫିଟ୍ ଦୂରତା ମେଣ୍ଟେନ କଲେ ବେଟର। ଆଉ ପିଲାମାନଙ୍କୁ ସବୁବେଳେ ଜଗିକି ରହିବେ ଆଉ ସବୁବେଳେ ଗୋଟେ ବକେଟ ଅଫ ୱାଟର, ପାଣି କିମ୍ବା ସାଣ୍ଡ କିମ୍ବା କିଛି ଫାୟାର ଏକ୍ସଟିଂଗୁଇସର ପାଖରେ ରଖିବା ଉଚିତ। ଏବଂ ସବୁ ମାନେ ଯଦି ବି କିଛି ବର୍ନ ହେଇଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଆମେ କୋଉ ବି ପାର୍ଟ, ଲିମ୍ବର କି କିଛି ବି ଯଦି ପୋଡିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ରନିଂ ଟ୍ୟାପ ୱାଟରରେ ସେ ଅଙ୍ଗଟାକୁ ଦେଖେଇବେ ମିନିମମ୍ 10ରୁ 15 ମିନିଟ। ଏକଦମ ଥଣ୍ଡା ପାଣି ଏବଂ ଆଇସ୍ ଆଭଏଡ କରିବେ। ସବୁବେଳେ ଫ୍ଲୋଇଂ ୱାଟର, ଟ୍ୟାପ ୱାଟରରେ ସେ ଅଙ୍ଗଟାକୁ 10 ଟୁ 15 ମିନିଟ୍ସ ଦେଖେଇବେ ଏବଂ କିଛି ଟାଇଟ ଫିଟିଂ ଜୁଏଲାରୀ କି ଡ୍ରେସ ସାଙ୍ଗେ ସାଙ୍ଗେ କାଢିଦେବେ। ଆଉ ଯୋଉ ଟୁଥ ପେଷ୍ଟ, ଲୋକ କହନ୍ତି ଘିଅ, ବଟର, ତେଲ, ଟୁଥ ପେଷ୍ଟ ଆଉ ହଳଦୀ ଗୋଟେ ଲଗେଇଦେବେ, ଏ ଜମା ସେଗୁଡାକ ଆଭଏଡ କରିବେ, କାହିଁକିନା ସେଗୁଡା ସବୁ ଆହୁରି ଇନଫେକ୍ସନ ର ସୋର୍ସ। ତ ସେଗୁଡାକ ଆଭଏଡ କରିବେ ଏବଂ ଏକଦମ ସଫା କଟନ କପଡାରେ ସେ ଅଙ୍ଗଟାକୁ ଘୋଡେଇ ଦେଇକି ତା ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ମେଡିକାଲ କନସଲଟେସନ ନେବେ। ଆଉ ଯଦି 10% ରୁ ଅଧିକା ବଡି ପାର୍ଟ ପୋଡିଛି, ତାହେଲେ ଏଇଟା ଗୋଟେ ମେଡିକାଲ ଇମର୍ଜେନ୍ସି, ଯୋଉଠି ଆଇସିୟୁ, ବର୍ନ ଆଇସିୟୁ ଅଛି, ସେଠି ସାଙ୍ଗେ ସାଙ୍ଗେ ତୁରନ୍ତ ନେଇକି ଯିବେ।
ମ୍ୟାଡାମ, ଯଦି କିଛି ଅଘଟଣ ଘଟୁଛି ବା ନିଆଁର ସଂସ୍ପର୍ଶରେ କିଏ ଆସୁଛନ୍ତି, ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ସେଇ ଯୋଉ ଗ୍ୟାପ୍ ଭିତରେ କଣ ସେମାନେ ପଦକ୍ଷେପ ନେଇପାରିବେ ବା ଟ୍ରିଟମେଣ୍ଟ କରିପାରିବେ? ସାଧାରଣ ଲୋକଙ୍କୁ କଣ ଟିପ୍ସ ରହିବ ଆପଣଙ୍କର?
ଏଇ ଯୋଉ ଆମେ ଯୋଉ କହୁଛୁ, ଏଇ ଯୋଉ ତେଲ, ଘିଅ, ଟୁଥପେଷ୍ଟ, ଏଗୁଡା ଜମା ଲଗେଇବେନି। ସାଙ୍ଗେ ସାଙ୍ଗେ ସେ ଜାଗାଟାକୁ ଧୋଇକି ରନିଂ ୱାଟରରେ ଗୋଟେ ସଫା କଟନ କପଡାରେ ତାକୁ ଘୋଡେଇ ଦେଇକି ସାଙ୍ଗେ ସାଙ୍ଗେ ମେଡିକାଲ ଗୋଟେ ହସ୍ପିଟାଲକୁ ନେଇଯିବେ। ଯଦି 10% ରୁ ଅଧିକା ପଡିଛି କିମ୍ବା ଫେସିଆଲ ବର୍ନ ହେଇଛି, ତାହେଲେ ଏଇଟା ଗୋଟେ ମେଡିକାଲ ଇମର୍ଜେନ୍ସି। ଫେସିଆଲ ବର୍ନ କି ଆଖି, ଏଇଟା ମାନେ ଆମେ ରେସ୍ପିରେଟରୀ ଟ୍ରାକ୍ଟ ଇନଭଲଭମେଣ୍ଟ ହଉଛି, ଶ୍ୱାସ ନଳୀର ଇନଭଲଭମେଣ୍ଟ ହଉଛି, ଯୋଉ ଟକ୍ସିକ ଗ୍ୟାସ ଗୁଡାକ ବର୍ନ ଇଞ୍ଜୁରିରେ ବାହାରେ, ସେଇଟା ପେସେଣ୍ଟ ଇନହେଲ କରିଯାଏ। ତ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ମେଡିକାଲ ଟ୍ରିଟମେଣ୍ଟ, ଯୋଉଠି ବର୍ନ ଆଇସିୟୁ ଅଛି, ସାଙ୍ଗେ ସାଙ୍ଗେ ସେଠିକି ନେଇକି ଯିବାର ଅଛି।
ମ୍ୟାଡାମ, ଏଇ ଘଟଣାକୁ ନେଇ ଆମେ ଏଥିପାଇଁ ଆଲୋଚନା କରୁଛୁ, ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱର ଗୋଟେ ସ୍ଥାନରୁ ଏ ଖବର ସାମ୍ନାକୁ ଆସିଥିଲା, ଯୋଉଠି ଦୀପରୁ ନିଆଁ ଲାଗିଥିଲା ଜଣେ ମହିଳାଙ୍କ ଦେହରେ। ଏବଂ ଆସନ୍ତାକାଲି ଯେହେତୁ ଶିବରାତ୍ରି ରହିଛି, ସବୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ହେବ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କାଲି ଭକ୍ତମାନେ ଦୀପ ଜାଳିବେ। ଏବଂ ସବୁଠୁ ବଡ଼ କଥା, ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ସମସ୍ତେ ଦୀପ ଜାଳିବେ, ପାଖାପାଖି ସନ୍ଧ୍ୟାରୁ ହିଁ ଆରମ୍ଭ ହେଇଯିବ ମହାଦୀପ, ରାତି 10ଟା 11ଟା ପର୍ଯ୍ୟନ୍ତ ଉଠିଲା ପର୍ଯ୍ୟନ୍ତ। କେମିତି ସତର୍କ ସଚେତନ ରହିବା ଦରକାର ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ?
ଦୀପରୁ ସବୁବେଳେ ଚେଷ୍ଟା କରିବେ ଯେ ଦୂରରେ ଟିକେ ରହିବେ ଏବଂ ଯୋଉ କହିଲି ଶାଢୀ, ଦୁପଟ୍ଟା ଏଗୁଡା ସବୁ ବାନ୍ଧିକି ରଖିବେ, ଯେମିତି ସେଇଟା ଯଦି ଫ୍ଲୋ କରିବ କୋଉଠି ଦୀପରେ ଲାଗିଯିବ। ତ ପିଲାମାନଙ୍କୁ ଦୀପଠୁ ଦୂରରେ ରଖିବେ ଆଉ ସବୁବେଳେ ଗୋଟେ ବକେଟ ଅଫ ୱାଟର, ପାଣି କିମ୍ବା ସାଣ୍ଡ କିମ୍ବା ଫାୟାର ଏକ୍ସଟିଂଗୁଇସର ପାଖରେ ରଖିବେ ସେଇ ମନ୍ଦିର ପାଖାପାଖି, ଯେମିତି କିଛି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ଆମେ କିଛି ହେଲ୍ପ କରିପାରିବୁ ସେ ଲୋକକୁ। ଆଉ ସାଙ୍ଗେ ସାଙ୍ଗେ ପାଖ ମେଡିକାଲକୁ ପଳେଇବେ। ଆଉ ଡ୍ରେସିଂ ଟା ନିହାତି ଦରକାର, ଫ୍ଲୁଇଡ ରିସସିଟେସନ ଆଉ ଡ୍ରେସିଂ ସାଙ୍ଗେ ସାଙ୍ଗେ ଦରକାର।
ମ୍ୟାଡାମ, ସବୁଠୁ ଇମ୍ପୋର୍ଟାଣ୍ଟ ସମୟ ଏଇଟା କି?
ତ ସେଠି
କାରଣ ଆମେ ବି ପ୍ରତିବର୍ଷ ମନ୍ଦିରକୁ ଯାଉଛୁ ଖବର ସଂଗ୍ରହ ପାଇଁ, ଆମେ ଦେଖୁ, କାରଣ ଲୋକମାନେ ଦିନ ସାରା ଉପାସରେ ରହିଥାନ୍ତି ଏବଂ ସମସ୍ତଙ୍କର ଉତ୍ସାହ ରହିଥାଏ ମହାଦୀପକୁ ଉଠିବ, ମହାଦୀପକୁ ଦେଖିବେ, ଦର୍ଶନ କରିବେ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏତେ ସଂଖ୍ୟାରେ ଭିଡ଼ ରହିଥାଏ, ଲୋକମାନେ କେମିତି ଘରକୁ ଯିବେ, ମନ୍ଦିରରୁ ବାହାରିବେ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ବ୍ୟସ୍ତ ବିବ୍ରତ ଥାନ୍ତି। ଜଲ୍ଦି ଜଲ୍ଦିରେ ସମସ୍ତେ ବାହାରକୁ ବାହାରନ୍ତି ଏବଂ ଦୀପ ସେମିତି ଜଳୁଥାଏ। ଯେତେବେଳେ ଏକ୍ଜିଟ୍ ବା ପ୍ରସ୍ଥାନ କରୁଛନ୍ତି ମନ୍ଦିରରୁ, ସେଇ ସମୟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ କି ସେଇ ସମୟରେ ଅଧିକ ସଚେତନ ସମସ୍ତେ ରହିବାର ଆବଶ୍ୟକ?
ନିହାତି ବହୁତ ଗହଳିରେ ପେସେଣ୍ଟକୁ ନେଇକି ଯିବା ଭାରି ଅସୁବିଧା, ମାନେ ସେ ଯୋଉ ଏକ୍ଜିଟ ରୁ ପେସେଣ୍ଟକୁ ନେଇକି ମାନେ ହସ୍ପିଟାଲ ଯିବାଟା ହିଁ ମାନେ ବହୁତ କଷ୍ଟ, କାହିଁକିନା ଏତେ ଭିଡ ଥାଏ ତା ଭିତରେ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ plastic and reconstructive surgeon Doctor M Lopamudra ଯୋଡ଼ି ହୋଇଥିଲେ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ସାର୍, ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ଚାହିଁବି, କଣ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ ରହିବ, ଟିପ୍ସ ରହିବ ଯେ କେମିତି ସମସ୍ତେ ଭଲରେ ଦୀପ ଜାଳନ୍ତୁ, ସତର୍କ, ସୁରକ୍ଷିତ, ସଚେତନତାର ସହିତ ମହାଶିବରାତ୍ରିକୁ ପାଳନ କରିବେ?
ଦେଖନ୍ତୁ, ଦୀପ ଜାଳିବା ତ ଆମର ପାର୍ଟ ଆଣ୍ଡ ପାର୍ସଲ ଅଫ ଆମର ଓରସିପରେ ରହିବ, ତେଣୁ ସତର୍କତା ନିହାତି ଅବଲମ୍ବନ କରିବାକୁ ପଡିବ। ଏସ୍ପେସିଆଲି ଯୋଉମାନେ ସମ୍ବେଦନ ଅଛନ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆ, ତାଙ୍କଠୁ ଟିକେ ବେଶୀ ସତର୍କ ରହିବାକୁ ପଡିବ, କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତି ଟିକେ ଦୂରତା ମେଣ୍ଟେନ କଲେ ବହୁତ ଭଲ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଗୁଡିକ ଜାଳିବେ ଏବଂ କଟନ ଡ୍ରେସ ପିନ୍ଧିବା ପାଇଁ ଏବଂ ଯେତେ ସବୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, ଯେମିତି ପାଣି କୁହନ୍ତୁ, ବାଲି କୁହନ୍ତୁ କିମ୍ବା ଯନ୍ତ୍ର କୁହନ୍ତୁ, ସେଗୁଡିକ ମନ୍ଦିର କର୍ତ୍ତୃପକ୍ଷ ରଖିବେ। ବ୍ୟସ୍ତ ହେବେ ନାହିଁ, କାରଣ ବାହାରିଲା ବେଳକୁ ବି ଯେତେବେଳେ ଭିଡ ଥାଏ ସେତେବେଳେ ନିଆଁ ଲାଗିଯିବାର ସମ୍ଭାବନା ଥାଏ। ତେଣୁ ଯେତେ ସମ୍ଭବ ଆମେ ଟିକେ ଦୂରରେ ରଖିବେ। ଆଉ ଯଦି କୌଣସି ବି ଅସୁବିଧା ହୁଏ, ନିଆଁ ଜନିତ ସମସ୍ୟା ଦେଖାଯାଏ, ତାହେଲେ ପାଣିରେ ତାକୁ ଧୋଇବେ ଏବଂ ଅତି ଯଦି ବେଶୀ ହେଇଯାଇଛି ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ତାକୁ ଚିକିତ୍ସା କରିବା ମଧ୍ୟ ଜରୁରୀ ଅଛି। କାରଣ ଯୋଉଟା ଏକ୍ସପୋଜ ଏରିଆ ଗୁଡାକ ଅଛି ଆମର, ମୁହଁ କୁହନ୍ତୁ, ଆଖି କୁହନ୍ତୁ କିମ୍ବା ଚମଡା କୁହନ୍ତୁ, ସେଥିରେ ଲାଗିଲେ ତାର ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହବାର ସମ୍ଭାବନା। ତେଣୁ ସତର୍କତା ଗୋଟେ ବଡ ଉପାୟ ଆମ ପାଇଁ ଅବଲମ୍ବନ କଲେ ଆମେ ଏହାକୁ ମଧ୍ୟ ଠିକ ସେ ତାକୁ ଠିକ ମାନେ ପୂଜା କରିପାରିବା ଏବଂ କୌଣସି ଅଘଟଣକୁ ମଧ୍ୟ ଏଡାଇ ପାରିବା।
ଓକେ, ଆମେ ବି ପ୍ରାର୍ଥନା କରିବୁ ମହାଦେବଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଯେ ସେମିତି କିଛି ଅଘଟଣ କୋଉଠୁ ବି ନ ଆସୁ ଏବଂ ସମସ୍ତେ ସତର୍କ ଏବଂ ସଚେତନ ହୋଇ ଆସନ୍ତାକାଲି ଦୀପ ଜାଳନ୍ତୁ, ମହାଶିବରାତ୍ରି ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର ଆପଣଙ୍କର ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.